ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ Congress ନେତା p.chidambaramଙ୍କୁ ସୁପ୍ରିମକୋର୍ଟରେ ଲାଗିଛି ଶକ୍ତ ଝଟକା। ED ମାମଲାରେ chidambaramଙ୍କ ଆଗୁଆ ଜାମିନ ନାମଞ୍ଜୁର ହୋଇଛି। chidambaramଙ୍କ ଆଗୁଆ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି ସୁପ୍ରିମକୋର୍ଟ। ଏବେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ED ଗିରଫ କରିପାରେ। ସେପଟେ 15 ଦିନ ହେଲା CBI କଷ୍ଟଡିରେ ଥିବା chidambaramଙ୍କ remand ଅବଧି ଆଜି ଶେଷ ହେଉଛି। inx media ଦୁର୍ନୀତି ମାମଲାରେ ଗତ August 25 ତାରିଖରେ chidambaramଙ୍କୁ ଗିରଫ କରିଥିଲା CBI. ମହାରାଷ୍ଟ୍ରରେ 2 ଦିନ ହେବ ପ୍ରବଳ ବର୍ଷୁଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷାରେ Mumbai ଏବେ ଉବୁଟୁବୁ। ଅନେକ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ଫଳରେ ମୁମ୍ବାଇର ଜୀବନଧାରା କୁହାଯାଉଥିବା local ଟ୍ରେନ୍ର ସେବାକୁ ଅନେକ ସ୍ଥାନରେ ବାତିଲ କରିବାକୁ ପଡ଼ିଛି। ବର୍ଷା ଯୋଗୁଁ 20ରୁ ଅଧିକ ବିମାନର ଉଡ଼ାଣ ମଧ୍ୟ ରଦ୍ଦ କରାଯାଇଛି। ଗୋରେଗାଁଓ ଅଞ୍ଚଳରେ ପାଣିରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନେ ବିଏମ୍ସିର କର୍ମଚାରୀ। ବର୍ଷାର ସ୍ଥିତି ପରଖିବାକୁ BMC କର୍ମଚାରୀମାନେ ଯାଇଥିବା ବେଳେ ପାଣିରେ ଭାସି ଯାଇଥିଲେ। ସେପଟେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଆଜି Mumbai, ଥାନେ, Konkan ସମେତ ଅନ୍ୟାନ୍ୟ ଅଞ୍ଚଳରେ school college ବନ୍ଦ ରହିବ। ମୁମ୍ବାଇରେ ଲୋକଙ୍କୁ ଘରେ ରହିବାକୁ ନିବେଦନ କରିଛି ପାଣିପାଗ ବିଭାଗ। ପ୍ରଧାନମନ୍ତ୍ରୀ Narendra ମୋଦିଙ୍କ ରୁଷ ଗସ୍ତର ଆଜି ଦ୍ୱିତୀୟ ଦିନ। ଭ୍ଲାଦିଭୋସ୍ତକରେ Japan ପ୍ରଧାନମନ୍ତ୍ରୀ Shinzo ଆବେଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇ ନେତାଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। Russia ଗସ୍ତର ପ୍ରଥମ ଦିନରେ ଗତକାଲି modi ରୁଷ ରାଷ୍ଟ୍ରପତି Vladimir ପୁଟିନଙ୍କୁ ସାକ୍ଷାତ କରିଥିଲେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ Bharat ଓ ରୁଷ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଟ୍ରେନ୍ରେ ନିଆଁ। Bihar ସମ୍ପର୍କ କ୍ରାନ୍ତି superfast ଏକ୍ସପ୍ରେସରେ ଲାଗିଲା ନିଆଁ। ଟ୍ରେନ୍ର coach number S6ରେ ଲାଗିଛି ନିଆଁ। ଟ୍ରେନ୍ଟି ଦରଭଙ୍ଗାରୁ ନୂଆଦିଲ୍ଲୀ ଯିବାର ଥିଲା। ଗତକାଲି ରାତିରେ ଟ୍ରେନ୍ର ବଗିରେ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। Darbhanga ଷ୍ଟେସନର rake point ନିକଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଆଜି ସକାଳେ ଟ୍ରେନ୍ଟି ନୂଆଦିଲ୍ଲୀକୁ ଯିବାର ଥିଲା। ପଞ୍ଜାବର ଗୁରୁଦାସପୁରର ବାଣ କାରଖାନା ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। 27ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବୁଧବାର ଅପରାହ୍ନରେ Gurudaspur Valmiki ଆଶ୍ରମ ଅଞ୍ଚଳରେ ଏକ ବାଣ କାରଖାନାରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୁରା building ମାଟିରେ ମିଶି ଯାଇଥିଲା। ବହୁ ଦୂର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ବିସ୍ଫୋରଣ ସମୟରେ କାରଖାନାରେ 50ରୁ ଅଧିକ ଶ୍ରମିକ କାମ କରୁଥିଲେ। ଧ୍ୱଂସାବଶେଷ ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଯାଇଥିବା ସନ୍ଦେହ କରାଯାଉଛି। Punjab ମୁଖ୍ୟମନ୍ତ୍ରୀ captain Amarinder Singh ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ଆଜି ସେ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରିମାଣ୍ଡରେ କର୍ଣ୍ଣାଟକର ବରିଷ୍ଠ Congress ନେତା dk shivakumar. Money laundering ମାମଲାରେ ଶିବକୁମାରଙ୍କୁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀର ଏକ ସ୍ୱତନ୍ତ୍ର ଅଦାଲତ ଇଡିକୁ September 13 ତାରିଖ ପର୍ଯ୍ୟନ୍ତ remand ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ଶିବକୁମାରଙ୍କୁ 14 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା ED. ଗତବର୍ଷ ସେପ୍ଟେମ୍ବରରେ ଶିବକୁମାରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ED. ତାଙ୍କ ବିରୋଧରେ ଟିକସ ଫାଙ୍କିବା ଓ ହୱାଲା ଦୁର୍ନୀତି ମାମଲା ରହିଛି। 4 ଦିନ କାଳ ଜେରା କରିବା ପରେ ମଙ୍ଗଳବାର ସନ୍ଧ୍ୟାରେ dk shivakumarଙ୍କୁ ଗିରଫ କରିଥିଲା ED. ଗତକାଲି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଶିବକୁମାରଙ୍କ ଗିରଫଦାରୀକୁ ବିରୋଧ କରି Congress ପକ୍ଷରୁ ଗତକାଲି କର୍ଣ୍ଣାଟକରେ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଧାରା 370 ଉଚ୍ଛେଦ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି କାଶ୍ମୀରରେ ଜୀବନଧାରା। ଅଧିକାଂଶ ସ୍ଥାନରେ curfew ହଟାଇ ଦିଆଯାଇଛି। Telephone ସେବା ମଧ୍ୟ ଆରମ୍ଭ ହୋଇଛି। ବୁଧବାର ରାତିରେ ଶ୍ରୀନଗରର ସମସ୍ତ telephone ସେବା ସ୍ୱାଭାବିକ କରିଦିଆଯାଇଥିଲା। ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା magistrate. Mobile ସେବା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ କରାଯାଉଛି। ଲାଞ୍ଚ ନେବା ଅଭିଯୋଗରେ medical attendant ନିଲମ୍ବିତ। Nayagarh ମୁଖ୍ୟ ଚିକିତ୍ସାଳୟରେ attendant Rajalakshmi Panigrahi ନିଲମ୍ବିତ ହୋଇଛନ୍ତି। CDMO ତାଙ୍କୁ ନିଲମ୍ବନ କରିଛନ୍ତି।
ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। କିଛି ଦିନ ତଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ Rajalakshmi ଲାଞ୍ଚ ନେବାର video viral ହୋଇଥିଲା। Malkangiri Kalimela ପଡ଼ିଆ ଅଞ୍ଚଳରେ ଦେଖିବାକୁ ମିଳିଛି ହେଟା ବାଘ। ହେଟା ବାଘଟି ମୁଖ୍ୟ ରାସ୍ତା କଡ଼ରେ ଏକ ବିଲରେ ଆହତ ଅବସ୍ଥାରେ ପଡ଼ି ରହିଛି। ତାର ମୁଣ୍ଡ ଓ ଅଣ୍ଟାରେ ଆଘାତ ଲାଗିଛି, ଫଳରେ ହେଟାଟି ଗୋଟିଏ ସ୍ଥାନରେ ହିଁ ପଡ଼ି ରହିଛି। ପ୍ରଧାନମନ୍ତ୍ରୀ Narendra ମୋଦିଙ୍କ ରୁଷ ଗସ୍ତର ଆଜି ଦ୍ୱିତୀୟ ଦିନ। ଭ୍ଲାଦିଭୋସ୍ତକରେ Japan ପ୍ରଧାନମନ୍ତ୍ରୀ Shinzo ଆବେଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇ ନେତାଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। Russia ଗସ୍ତର ପ୍ରଥମ ଦିନରେ ଗତକାଲି Modi ରୁଷ ରାଷ୍ଟ୍ରପତି Vladimir ପୁଟିନଙ୍କୁ ସାକ୍ଷାତ କରିଥିଲେ।
We want these positive trends to be developed further so that our common region would be safe and stable. Our relationships with India, China, the Republic of Korea, Malaysia, Mongolia, Japan, and other countries of the Asia-Pacific region are based on the principles of respect and honest dialogue. I'm convinced they have great prospects which tally with the growing role that the Asia-Pacific region is to play in the coming decades. I believe that all those gathered here, the high-level guests that we have with us today, would agree with that. On par with openness, we also have one more key principle of our massive plans to develop the Far East of Russia, and that is their long-term and consistent nature. We concentrate our resources and step by step we administratively boost our efforts. We reach our goals and we set new tasks before ourselves. We always strive for more. Over the last 15 years, we have managed to set the conditions so that the Far East would be on the track of advanced growth. And those are not just words. I can provide you some proof. A great beginning for such a work was the preparation for hosting the APEC summit in Vladivostok in 2012. We have invested great resources in modernizing transport, business and educational infrastructure in the city, in improving the capital of the region as a modern, dynamic city for people.
ଆପଣ ଶୁଣୁଥିଲେ ଭ୍ଲାଦିଭୋସ୍ତକରେ Japan ପ୍ରଧାନମନ୍ତ୍ରୀ Shinzo ଆବେଙ୍କ ଅଭିଭାଷଣ। ଏବେ ଯିବା Khabar Fatafat କୁ। Ganjam Kandhamal ସୀମାନ୍ତରେ ରହିଛି ବଡ଼ ବାରବା ଗାଁ। ଗାଁକୁ ଏବେ ବି ପକ୍କା ସଡ଼କ ନାହିଁ, ତେଣୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ Ganjam Kandhamal ପ୍ରଶାସନ ପାଖରେ ବହୁବାର ଗାଁ ଲୋକେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଗୋଛାଗାଁ ଠାରୁ ପ୍ରାୟ 15 kilometre ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। Medical ହେଉ ବା ଶିକ୍ଷା, ସବୁ ସୁବିଧା ପାଇଁ ଏଠାକାର ଲୋକେ Sorada ଉପରେ ନିର୍ଭର କରୁଛନ୍ତି। ତେଣୁ ତୁରନ୍ତ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ଅନୁରୋଧ କରାଯାଇଛି। ଦିନ ଦ୍ୱିପ୍ରହରରେ ମାତିଲେ ଲୁଟେରା। ବନ୍ଧୁକ ଦେଖାଇ ବ୍ୟାଙ୍କରୁ 14 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। Bank ମ୍ୟାନେଜରଙ୍କୁ ଆକ୍ରମଣ ହୋଇଛି। ଘଟଣା ଘଟିଛି Jharsuguda Belpahar ଥାନା ଗୁମାଡେରା Axis ବ୍ୟାଙ୍କରେ। ସ୍ପଷ୍ଟ ଦିବାଲୋକରେ 14 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ଦିନ ପ୍ରାୟ 1:30 ସମୟରେ ବ୍ୟାଙ୍କକୁ ପଶିଥିଲେ 6 ଜଣ ବନ୍ଧୁକଧାରୀ। ସେମାନେ ଗୋଟିଏ number ବିହୀନ ଧଳା Scorpio ଗାଡ଼ିରେ ଆସିଥିଲେ। ମୁଖା ପିନ୍ଧିଥିବା 6 ଜଣ ଲୁଟେରା bank ଭିତରେ ପଶି firing କରିଥିଲେ। Bank କର୍ମଚାରୀ ଓ ଗ୍ରାହକ ସମସ୍ତଙ୍କୁ ଗୋଟିଏ ଜାଗାରେ ଏକାଠି କରି ବ୍ୟାଙ୍କର cash counter ଓ locker ଭାଙ୍ଗିବା ସହ ଗ୍ରାହକମାନଙ୍କଠାରୁ ଟଙ୍କା ଛଡ଼ାଇ ନେଇଥିଲେ। ମାତ୍ର କେଇ minute ଭିତରେ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ Axis bank manager ଆହତ ହୋଇଥିଲେ। ବ୍ୟାଙ୍କରେ ଥିବା 3 ଜଣ ଗ୍ରାହକଙ୍କ ମୋବାଇଲକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ SP Ashwini Mohanty. 6 ଜଣ ଦୁର୍ବୃତ୍ତ Hindi ଭାଷାରେ କଥା ହେଉଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Reliance Jio ସେବାକୁ ପୂରିଛି 3 ବର୍ଷ। ଏହି 3 ବର୍ଷ ଭିତରେ Jio ଦେଶର ସର୍ବବୃହତ 4G ସେବା ପ୍ରଦାନକାରୀ ଭାବେ ପରିଣତ ହୋଇଛି। ଏଥିରେ ସର୍ବାଧିକ ଯୋଗଦାନ ରହିଛି data ସର୍ଭିସରେ। ସ୍ୱଳ୍ପ ମୂଲ୍ୟରେ 4G ସେବା ପ୍ରଦାନ କରି Jio ଦେଶର ସଞ୍ଚାର କ୍ଷେତ୍ରରେ କ୍ରାନ୍ତି ଆଣିଛି। ବର୍ତ୍ତମାନ 34 କୋଟି ଉପଭୋକ୍ତାଙ୍କ ସହ ଏହା ଦେଶର number 1 mobile ସେବା ପ୍ରଦାନକାରୀ କମ୍ପାନୀରେ ପରିଣତ ହୋଇଛି।
କେବଳ ସେତିକି ନୁହେଁ, ଲାଭ କରିବା ମାମଲାରେ ମଧ୍ୟ Jio ସମସ୍ତଙ୍କଠାରୁ ଆଗରେ ରହିଛି। ଆଜି Jio ଯୋଗୁଁ ଦେଶର ଛୋଟ ସହରଠାରୁ ଆରମ୍ଭ କରି ଗାଁ ଗହଳିର ସବୁଆଡ଼େ ଲୋକଙ୍କୁ internet ସୁବିଧା ମିଳିପାରୁଛି। ପ୍ରଥମ ଭାରତୀୟ ଭାବେ ବିଶ୍ୱ badminton ଚାମ୍ପିଅନସିପ୍ରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା PV ସିନ୍ଧୁଙ୍କ ଉପରେ film ନିର୍ମାଣ ହେବ। ଏ film ନିର୍ମାଣ କରିବେ ଅଭିନେତା Sonu Sood. ଏଥିପାଇଁ ସେ ଅନୁମତି ବି ପାଇସାରିଥିବା କହିଛନ୍ତି। ତେବେ ସିନ୍ଧୁଙ୍କ ଚରିତ୍ରରେ କିଏ ଅଭିନୟ କରିବେ ତାହା ସ୍ପଷ୍ଟ ହୋଇନି। ଅନ୍ୟପକ୍ଷରେ Sindhu ଏହି ଚରିତ୍ର ପାଇଁ Deepika ପାଦୁକୋନଙ୍କୁ ବାଛିଛନ୍ତି। ତାଙ୍କ ବାୟୋପିକ୍ର ମୁଖ୍ୟ ଚରିତ୍ରରେ Deepika ଅଭିନୟ କରନ୍ତୁ ବୋଲି ସେ କହିଛନ୍ତି। Bollywood Diva Deepika ପାଦୁକୋନଙ୍କର badminton ଖେଳ ସହିତ ଏକ ଅଲଗା ସମ୍ପର୍କ ରହିଛି। Film ପଟାଖା ଜରିଆରେ ବଲିଉଡରେ ପାଦ ଦେଇଥିବା ଅଭିନେତ୍ରୀ Radhika Madan ଏବେ ଏକ ବଡ଼ ପ୍ରୋଜେକ୍ଟରେ କାମ କରୁଛନ୍ତି। ସେ Irfan Khan ଓ Kareena Kapoor ଖାନଙ୍କ ସହ film Hindi ମିଡିୟମର sequel ଇଂରାଜୀ ମିଡିୟମରେ ନଜର ଆସିବେ। Radhika ଫିଲ୍ମରେ ଇରଫାନଙ୍କ ଝିଅ ଭୂମିକାରେ ଅଭିନୟ କରିବେ। ପୂର୍ବରୁ ଚର୍ଚ୍ଚା ହେଉଥିଲା Hindi ମିଡିୟମରେ ଇରଫାନଙ୍କ ଝିଅର ଭୂମିକାରେ ସାରା Ali Khan ଅଭିନୟ କରିବେ। ହେଲେ ଏହି roll ପାଇଁ Radhika ମଦନଙ୍କୁ ବଛାଯାଇଛି। Ranbir Kapoor ଓ Alia Bhatt ଲୁଚି ଛପି କରିଛନ୍ତି ବିବାହ। ଏ photo ବର୍ତ୍ତମାନ viral ହେଉଛି। Social media ମାଧ୍ୟମରେ Alia Bhatt ଓ Ranbir କପୁରଙ୍କ ବିବାହ photo ସାମ୍ନାକୁ ଆସିଛି। ଏହି photo ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଦର୍ଶକ। ତେବେ ଆଲିଆଙ୍କ bride ଲୁକ୍ର photo ଏବେ viral ହେବାରେ ଲାଗିଛି। ଋଷି କପୁରଙ୍କ ଜନ୍ମଦିନ ଅବସରରେ ଏହି photo ସାମ୍ନାକୁ ଆସିଛି। Bollywood ନାୟିକା Manisha Koirala ବେଶ କିଛି ସମୟ ବ୍ୟବଧାନରେ ପୁଣି ଥରେ ବଡ଼ ପରଦାରେ ନଜର ଆସିବେ ବୋଲି ଜଣାପଡ଼ିଛି। ହେଲେ ଦିନେ ବଲିଉଡର ଆଗଧାଡ଼ିର ନାୟିକା ଥିବା Manisha ଏବେ ଆଉ ବଡ଼ ଭୂମିକାରେ ଅଭିନୟ କରିବାକୁ ଚାହୁଁନଥିବା ନିକଟରେ କହିଛନ୍ତି। ଏବେ ସେ ଛୋଟ ଭୂମିକା, ତାହା ପୁଣି ଭଲ ହୋଇଥିଲେ ଅଭିନୟ କରିବାକୁ କହିଛନ୍ତି। Sanjay ଦତ୍ତଙ୍କ ସହ film ପ୍ରସ୍ଥାନମରେ ଜଣେ ଜମିଦାରଙ୍କ ପତ୍ନୀ ଭୂମିକାରେ ନଜର ଆସିବେ। ଏହା ଆସନ୍ତା 20 ତାରିଖରେ release ହେବ ବୋଲି ଜଣାପଡ଼ିଛି। Bollywood ଅଭିନେତ୍ରୀ ସାରା Ali Khan ବର୍ତ୍ତମାନ Imtiaz ଅଲିଙ୍କ love ଆଜକଲ 2 release ପାଇଁ ବ୍ୟସ୍ତ ରହୁଛନ୍ତି। ସେ ଏଥିରେ Kartik ଆର୍ୟନଙ୍କ ସହିତ screen share କରିବେ। ସାରା ମଧ୍ୟ David ଧାୱନଙ୍କ remake film କୁଲି number 1ରେ Varun ଧାୱନଙ୍କ ସହ ଦେଖିବାକୁ ମିଳିବେ। ସାରା ବୁଧବାର ମା Amrita ସିଂଙ୍କ ସହିତ ଏକ ଫଟୋକୁ social ମିଡିଆରେ share କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶେଷ ଥର ପାଇଁ ସିମ୍ବାରେ ନଜରକୁ ଆସିଥିଲେ ସାରା। Bollywood superstar ତଥା ସ୍ୱର୍ଗୀୟ ଅଭିନେତ୍ରୀ ଶ୍ରୀଦେବୀଙ୍କ ମହମ ପ୍ରତିମୂର୍ତ୍ତି madam ତୁଷାରରେ ଅନାବରଣ ହୋଇଛି। ଏଥିପାଇଁ ଆୟୋଜିତ ଏକ ଉତ୍ସବରେ ଯୋଗ ଦେଇଥିଲେ ଶ୍ରୀଦେବୀଙ୍କ ସ୍ୱାମୀ Boney Kapoor ଏବଂ ତାଙ୍କର ଦୁଇ କନ୍ୟା Janhvi ଓ ଖୁସି। 1987ର superhit film mister ଇଣ୍ଡିଆର ଲୋକପ୍ରିୟ Hindi ସଙ୍ଗୀତ ହାୱା ହୱାଇର ଗାଇ ଶ୍ରୀଦେବୀଙ୍କ ଲୁକ୍ର ଅବିକଳ ରୂପ ଏହି ପ୍ରତିମୂର୍ତ୍ତିରେ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ Boney ଖୁବ୍ ଅଳ୍ପ ସମୟ ପାଇଁ ବକ୍ତୃତା ଦେଇ ଶ୍ରୀଦେବୀଙ୍କୁ ସ୍ମରଣ କରି ସାମାନ୍ୟ ଭାଙ୍ଗି ପଡ଼ିଥିଲେ। ଉତ୍ତର ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଳ ସଂରକ୍ଷଣ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ଏଣିକି ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବର୍ଷା ଜଳକୁ ସଞ୍ଚୟ କରାଯିବ। ଦେଶର ପ୍ରତ୍ୟେକ 1 kilometre ଦୂରତାର ଜାତୀୟ ରାଜପଥରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଠିକାଦାର ଓ ସଡ଼କ ନିର୍ମାଣ ସଂସ୍ଥାମାନେ ଏହାର ବ୍ୟବସ୍ଥା କରିବେ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ମୁଖ୍ୟ ଶାସନ ସଚିବମାନଙ୍କୁ ଏନେଇ ପତ୍ର ଲେଖାଯାଇଛି। ପୂର୍ତ୍ତ ନିର୍ମାଣ ବିଭାଗ ଓ ଏନ୍ଏଚ୍ଆଇର ଅଧିକାରୀମାନଙ୍କୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।